ରାଜଧାନୀ ରାଜରାସ୍ତାରେ ହାଇଡ୍ରାମା। ଏସ୍ଏଚ୍ଜି ଗ୍ରୁପ୍ ଟଙ୍କା ନେଇ ଅଟୋରେ ଫେରାର ହେଉଥିବା ବେଳେ ପୋଲିସ ଗୋଡ଼ାଇଲା। ରାତି ତମାମ ଦୁଇଟି ପିସିଆର, ମଞ୍ଚେଶ୍ୱର ଥାନା ପୋଲିସ ଏବଂ ଅଟୋ ଚାଳକ ମଧ୍ୟରେ ଛକା ପଞ୍ଝା ଚାଲିଲା। ଶେଷରେ ଭାରସାମ୍ୟ ହରାଇ ଅଟୋ ଓଲଟି ପଡ଼ିବାରୁ ଯୁବକଙ୍କୁ ପୋଲିସ କାବୁ କଲା। ସ୍ଥାନୀୟ ମଞ୍ଚେଶ୍ୱର ଥାନା ଅଧୀନ ସତ୍ୟବିହାର ଅଞ୍ଚଳରେ ରହୁଥିବା ବସନ୍ତ ସ୍ୱାଇଁ ଦୀର୍ଘଦିନ ପୂର୍ବରୁ ସେଠାକାର ଏସ୍ଏଚ୍ଜି ଗ୍ରୁପରୁ ଟଙ୍କା ଉଧାର ଆଣିଥିଲେ। ତେବେ ଟଙ୍କା ଫେରସ୍ତ କରିବାକୁ ଦିନ ଗଡ଼ାଇ ଚାଲିଥିଲେ। ଟଙ୍କା ଫେରସ୍ତ ମାଗିବାରୁ ଟଙ୍କା ଦେଇଥିବା ମହିଳାଙ୍କୁ ଅସଦାଚରଣ ସହ ତାଙ୍କ ମୋବାଇଲ ଛଡ଼ାଇ ନେଇଥିଲେ। ଏନେଇ ସ୍ଥାନୀୟ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପାଇ ପୋଲିସ ପହଞ୍ଚିବା ବେଳକୁ ପରିବାର ସହ ଜିନିଷପତ୍ର ଧରି ବସନ୍ତ ଅଟୋରେ ଚାଲିଯାଉଥିଲେ। ପାଟ୍ରୋଲିଂ କରୁଥିବା ପିସିଆର ଭ୍ୟାନ୍ ଅଟୋକୁ ପିଛା କରିଥିଲା। ପୁଲିସ ଗାଡ଼ି ଅଟୋକୁ ପିଛା କରୁଥିବା ବେଳେ ଅଟୋଟି ରାସ୍ତାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ପୁଲିସ ଆହତ ବସନ୍ତଙ୍କୁ ମେଡିକାଲ ପଠାଇବା ସହ ଅଟୋକୁ ଜବତ କରିଛି।
ଏସ୍ଏଚ୍ଜି ଗ୍ରୁପରୁ ଟଙ୍କା ନେଲେ ଧାର ହିସାବରେ, ଟଙ୍କା ସୁଝିବା ପାଇଁ ଯେତେବେଳେ ଏସ୍ଏଚ୍ଜି ଗ୍ରୁପର ମହିଳା ଜଣକ ଟଙ୍କା ମାଗିଥିଲେ ତାଙ୍କୁ, ତେବେ ତାଙ୍କୁ କରିଥିଲେ ମାରଧର ଆଉ ଧସ୍ତାଧସ୍ତି ହୋଇଥିଲା ଏବଂ ଟଙ୍କା ଦେବା ବଦଳରେ, ସୁଝିବା ବଦଳରେ ତାଙ୍କ ମୋବାଇଲ ନେଇ ଫେରାର ହୋଇଯାଇଥିଲେ ଜଣେ ଯୁବକ। ଏବଂ ପରବର୍ତ୍ତୀ ସମୟରେ ମହିଳା ଜଣକ ଥାନାରେ ଯେତେବେଳେ ଏଫଆଇଆର୍ ଦେଇଥିଲେ, ପୋଲିସ ମାମଲାକୁ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ଯେତେବେଳେ ସେ ଅଭିଯୁକ୍ତଙ୍କ ଘରକୁ ଯାଇଥିଲା, ଅଭିଯୁକ୍ତ ଜଣକ ତାଙ୍କ ଘରର ଜିନିଷପତ୍ର ନେଇ ହେବାକୁ ରେଡ଼ି ଥିଲେ ଫେରାର ତାଙ୍କ ପରିବାର ସହିତ। ଏବଂ ଯେତେବେଳେ ପେଟ୍ରୋଲିଂ କରୁଥିଲା ବେଳେ ପିସିଆର୍ ଦେଖିଥିଲା, ହୋଇଥିଲା ଗୋଡ଼ାଗୋଡ଼ି ଏବଂ ଗୋଡ଼ାଗୋଡ଼ି ସମୟରେ ଅଟୋ ମଧ୍ୟ ଓଲଟିଥିଲା। ଏମିତି ଏକ କଥା ସାମ୍ନାକୁ ଆସିଛି ରାଜଧାନୀରେ ଯେ ଜଣେ ଯୁବକକୁ ରାତି ତମାମ ପିସିଆର୍ ପିଛା କରିଥିଲା ଏବଂ ସ୍ଥାନୀୟ ଥାନା ଗାଡ଼ି ମଧ୍ୟ ପିଛା କରିଥିଲା। ବର୍ତ୍ତମାନ ଆମେ ଅଛୁ ମଞ୍ଚେଶ୍ୱର ଅଞ୍ଚଳରେ, ଯେଉଁଠି କାଣ୍ଡ ବିହା ହେଇଛି। ବର୍ତ୍ତମାନ ଯେଉଁ ପିସିଆର୍ ଇଏ ବର୍ତ୍ତମାନ ପିଛା କରିଥିଲା, ସେ ବର୍ତ୍ତମାନ ଅଛନ୍ତି ଆମ ସାଙ୍ଗରେ।
ସେ ଉକ୍ତ ଅଟୋବାଲା ଯିଏ ଏସ୍ଏଚ୍ଜି ଗ୍ରୁପରୁ ଯିଏ ଲୋନ୍ ନେଇଥିଲେ, ସେ ଲୁଚି କରିକି ତାଙ୍କର ଘରର ଜିନିଷପତ୍ର ଏବଂ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅକୁ ଧରିକି ଫେରାର ହେଇଯାଉଥିଲେ। ଆମକୁ ସନ୍ଦେହ ହେଲା ଯେ ଏଠି ଗୋଟେ ସାଇଡ଼ରେ ଅଟୋ କାହିଁ ଛିଡ଼ା ହେଇଛି, କ'ଣ ହେଇଛି। ତାପରେ ସେ ଯେଉଁ ଲେଡ଼ିଜ୍ ବି ସେ ଜଣେ ବସିଛନ୍ତି। ତାପରେ ଗ୍ୟାସ୍ ସିଲିଣ୍ଡର, ଗ୍ୟାସ୍ ଚୁଲା, ଇଭେନ୍ ବକ୍ସ ଫକ୍ସ ଯେତିକି ହେବା କଥା ଘରର ଥୁଆ ହେଇଛି। କାରଣ ଆମେ ଘଣ୍ଟା ପୂର୍ବରୁ ସେ ଲେଡ଼ିଜ୍କି ଆମେ ଚିହ୍ନିଥିଲୁ, କାରଣ ସେ କେସ୍ରେ ଯାଇଥିଲୁ। ସେ ଟାଇମ୍ରେ ସେ ଲେଡ଼ିଜ୍ ଥିଲା, କିନ୍ତୁ ସେ ଅଟୋବାଲା ନଥିଲା। ତେଣୁ ସେଇଠି ଆମେ ମାର୍କ କଲୁ। ଆମେ ତାଙ୍କୁ ପଚାରିଲୁ, ମୁଁ କହିଲି, ଇଏ ନା ଘଣ୍ଟା ପୂର୍ବରୁ ତ ଆମେ ଆପଣଙ୍କ ଘରକୁ ଯାଇଥିଲୁ ନା? ହଁ, ଆମେ ସିଏ। ମୁଁ କହିଲି, ତୁମେ ଏବେ କୁଆଡ଼େ ଯାଉଛ? ନା, ଆମେ ସେ ଯେଉଁ ଲେଡ଼ିଜ୍ ଥିଲେ ଥାନାରେ ଏଫଆଇଆର୍ ଦେଇଛନ୍ତି, ତେଣୁ ଆମେ ନା ସେଇ ଭୟରେ ଆମେ ଆମର ଘର ଛାଡ଼ିକି ଆମେ ଲୁଚିକି ପଳାଉଛୁ। ଏତିକି କହିଲା ଭିତରେ ତାଙ୍କ ସ୍ୱାମୀ ଯିଏ ଥିଲେ ପୁରା ଅଟୋକୁ ପୁରା ସ୍ପିଡ଼ରେ ଆମ ପୁରୀ ବାଇପାସରେ ନେଲେ। ପୁରା ରୋଡ଼କୁ ସେ କଭର୍ କରିକି ଯାଉଥାନ୍ତି, ଆମକୁ ମାନେ ସାଇଡ଼୍ ବି ଦେଉନଥାନ୍ତି। ସେ ଅଟୋଟା ଆମେ ଚାହିଁଲୁ ଯେତେବେଳେ ତା ଆଗରୁ କମ୍ପ୍ଲେନ୍ ଅଛି, ଜଣେ ଇଏ ମହିଳାଙ୍କ ସହିତ ଅସଦା ବ୍ୟବହାର କରିକି ତାଙ୍କର ମୋବାଇଲ ନେଇଯାଇଛି, ଆମେ ଯେତେବେଳେ ପ୍ରୁଫ୍ ପାଇଗଲୁ, ତେଣୁ ଆମେ ସାଙ୍ଗେ ସାଙ୍ଗେ ସେ ଅଟୋକୁ ଏବଂ ମୋବାଇଲକି ଏବଂ ତାଙ୍କୁ ରିକଭରି କରିବା ପାଇଁ ଥାନାକୁ ନେବା ପାଇଁ ଚେଷ୍ଟା କଲୁ। ତେଣୁ ସେ ଯେତେବେଳେ ଆମେ ତ ସେ ଅଟୋ ଡ୍ରାଇଭରକୁ ତ ଅଟୋ ଚଲାଇବାକୁ ଆମେ ଇଏ ଦେବୁନି। ତେଣୁ ଆମେ କ'ଣ କଲୁ, ଆଉ ଗୋଟେ ଇଏ ପବ୍ଲିକ୍ ଥିଲେ, ତାଙ୍କୁ ଆମେ କୌଣସି ପ୍ରକାର ତାଙ୍କୁ ଆମେ କହିଲୁ, ଟିକେ ତୁମେ ଟିକେ ଭାଇ ଥାନା ଯାକେ ନେଇ ଚାଲ, ଆଉ ଆମେ ତୁମକୁ ଆଣି ଘର ପାଖରେ ଛାଡ଼ିଦେବୁ। ସେ ରାଜି ହେଲା। ରାଜି ହେଲା ଭିତରେ ସେଇଟା B6 model auto ଥିବାରୁ ସେ ଅଟୋଟା ସେ ଷ୍ଟାର୍ଟ କରିପାରିଲାନି। ଏହାର ସୁଯୋଗ ନେଇକି ସେ ଉକ୍ତ ଯେ ଡ୍ରାଇଭର ଥିଲା, ସେ କ'ଣ କଲା, ଫଟାକିନି କଲା, ଠିକ୍ ଅଛି ସାର୍ ଦିଅନ୍ତୁ, ମୁଁ ଅଟୋଟା ଷ୍ଟାର୍ଟ କରିଦେଉଛି। ଷ୍ଟାର୍ଟ ଇଏ କରିଦେବା କହିକି ଯେଉଁ ଆମର ବାହାର ଗୋଟେ ପିଲାକୁ ଆମେ କରିଥିଲୁ ଥାନା ଯାକେ ଅଟୋଟା ଆଣିବା ପାଇଁ, ସିଏ ସେ ଲୋକକୁ ମାନେ ଧକ୍କା ମାରିକି ପୁରା ଅଟୋଟାକୁ ପୁରା ଷ୍ଟାର୍ଟ କରିକି ତାର ସ୍ତ୍ରୀ ଆଉ ପୁଅକୁ ଛାଡ଼ିକି ପଳେଇଗଲା। କାରଣ
ତାଙ୍କ ପିଲା ଛୁଆକୁ ଛାଡ଼ିକି ସେ ଅଟୋ ଡ୍ରାଇଭର।
ତେଣୁ ଆମର ବି କଦାପି ବିଶ୍ୱାସ ନଥିଲା କି ଜଣେ ଯଦି ଲୁଚିକି ଥାନା ଭୟରେ ଯଦି ସେ ପିଲା ଛୁଆ ଧରିକି ପଳାଉଛି, ଆଉ ତା ସ୍ତ୍ରୀ ଆଉ ପୁଅ ତଳେ ଅଛନ୍ତି, ଆମ ପାଖରେ ଅଛନ୍ତି, ଆଉ ସିଏ ମାନେ ନେଇକି ଯିବା ପରେ ବି ମାନେ ଚାନ୍ସ ବି ନଥିଲା। କିନ୍ତୁ ଏହି ସମୟରେ ସେ ତାର କ'ଣ କଲା, ଅଟୋଟି ପୁରା ସ୍ପିଡ଼ରେ କରିକି ପୁଣି ପାଣ୍ଡରା ଆଡ଼କୁ ପୁରା ମାନେ ଓଭର ସ୍ପିଡ଼ରେ ଚଲେଇଲା। ଚଲେଇକି ଆଣିଲା ପରେ ପୁଣି ତାପରେ ଆମେ ସିଏ ଜଣେ ଥାନା ଗାଡ଼ି ବି ଫଲୋ କରୁଥାଏ। ଥାନା ଗାଡ଼ି ହେଲା ପରେ ସିଏ କ'ଣ କଲା, ପୁଣି ପାଣ୍ଡରା ଛକରୁ ପୁଣି ଆମର ସାଇ ମନ୍ଦିର ଆଡ଼କୁ ଗଲା। ଗଲା ଭିତରେ ଅଟୋଟି ଏତେ ମାନେ ସ୍ପିଡ଼ରେ ଥିଲା, ସେ ତା'ର ଭାରସାମ୍ୟ ସମ୍ଭାଳି ନପାରି ଡାହାଣ ପଟ ଡିଭାଇଡ଼ରେ ବାଡ଼େଇ ହେଇକି ଅଟୋଟି ଇଏ ନା ଓଲଟିଗଲା। ସେ ମିନିମମ୍ ଦେଢ଼ ଘଣ୍ଟା ଉପରେ କରେଇଲା। ତେଣୁ ଆମେ ଦେଖିଲୁ ସେ ଯେଉଁ ହିସାବରେ ଗାଡ଼ି ଚଲାଉଛି, ସେ କିଛି ବି କରିପାରେ। ତେଣୁ କ'ଣ ତା'ର ମାନେ ବିଶ୍ୱାସ ହେଇଗଲା। ଯେତେବେଳେ ସେ ଆମେ ତା ଘରକୁ ଯାଇଥିଲୁ, ସେ ନଥିଲା। ତା ସ୍ତ୍ରୀ ନିଶ୍ଚୟ ତାଙ୍କୁ କହିଥିବ କେମିତି ଥାନା ଗାଡ଼ି ଆସିଥିଲା କି PCR ଗାଡ଼ି ଆସିଥିଲା। ତେଣୁ ସେ ଆରେଷ୍ଟ ହେବା ଭୟରେ ସେ ମାନେ ରାତାରାତି ତା ପିଲା ଛୁଆ ଧରିକି ପଳେଇଯିବା ଚକ୍କରରେ ଥିଲା। ତାପରେ ଆମେ ଇଏ ନା ଦ୍ୱିତୀୟ କଥା ଭାବିଲୁ, ସେ ଯେଉଁ ରାତି 12ଟା 1 ରାତିରେ ଯେଉଁ ସ୍ପିଡ଼ରେ ଚଲାଉଛି, ଆମେ ହଉ ଅନ୍ୟ ହଉ ପବ୍ଲିକ୍ ହଉ, କାହା ଉପରେ ବି ଗାଡ଼ି ଆକ୍ସିଡେଣ୍ଟ କରିପାରିଥାନ୍ତା, ଆହୁରି ବି ବଡ଼ ଧରଣର ଆକ୍ସିଡେଣ୍ଟ ବି ହେଇପାରିଥାନ୍ତା। ତେଣୁ ଆମେ ଯାହା ହଉ ଆମେ ଆମର ଚେଷ୍ଟା କରିକି ଗୋଟେ ବଡ଼ ଧରଣର ଆକ୍ସିଡେଣ୍ଟରୁ ଆମେ ବଞ୍ଚେଇଲୁ।
ଟଙ୍କା ନେଇ ଦେବା ବଦଳରେ ମୋବାଇଲ ଛଡ଼େଇ ନେଇ ରାଜଧାନୀରୁ ଛୁ ମାରୁଥିଲେ ବ୍ୟକ୍ତି ଜଣକ, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।